ସାପ ନାଁ ଶୁଣିଲେ ଭୟରେ ଛାତି ଥରିଯାଏ। ଯଦି ସେମାନଙ୍କୁ ଟିଭିରେ କିମ୍ବା ବନ୍ଦ ଗୁମ୍ଫାରେ ଦେଖାଯାଏ, ତେବେ ଲୋକମାନେ ଭୟଭୀତ ହୁଅନ୍ତି। ଚିନ୍ତା କରନ୍ତୁ, ଯଦି ସେହି ସାପ ମଣିଷ ସାମ୍ନାରେ ଆସେ, ତେବେ କ'ଣ ହେବ? ଲୋକମାନେ ସାପକୁ ଭୟ କରିବାର ମୁଖ୍ୟ କାରଣ ହେଉଛି ଏହାର ଦାନ୍ତ, ଯାହା ସାହାଯ୍ୟରେ ସେ କାମୁଡ଼ିପାରେ। ବିଷାକ୍ତ ସାପ ଏକ ମଣିଷର ଜୀବନ ମଧ୍ୟ ନେଇପାରେ। କିନ୍ତୁ କ'ଣ ଆପଣ କେବେ ଦେଖିଛନ୍ତି କି ସାପ କାମୁଡ଼ିବା ପରେ କାହିଁକି ବୁଲିଯାଏ? ଆପଣ କେବେ ଭାବିଛନ୍ତି ଯେ ସାପ ଏମିତି କାହିଁକି କରେ? ସୋସିଆଲ ମିଡିଆ ସାଇଟ୍ କୋରା ଉପରେ ଅନେକ ସମୟରେ ସାଧାରଣ ଲୋକମାନେ ପ୍ରଶ୍ନ ପଚାରନ୍ତି ଏବଂ କେବଳ ସାଧାରଣ ଲୋକ ସେମାନଙ୍କୁ ଉତ୍ତର ବି ଦିଅନ୍ତି। ପ୍ରାୟ ଏକ ବର୍ଷ ପୂର୍ବେ କେହି ଜଣେ କୋରା ଉପରେ ଏକ ପ୍ରଶ୍ନ ପଚାରିଥିଲେ, କାହାକୁ କାମୁଡ଼ିବା ପରେ ସାପ କାହିଁକି ବୁଲିଯାଏ? ପ୍ରଶ୍ନଟି ଅତ୍ୟନ୍ତ କୌତୂହଳପୂର୍ଣ୍ଣ, କିନ୍ତୁ ଅନେକଙ୍କ ପାଖରେ ଏହାର ଉତ୍ତର ନାହିଁ। ଯଦିଓ ଅନେକ ଲୋକ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି, କିନ୍ତୁ କୋରା ଏକ ସୋସିଆଲ ମିଡିଆ ସାଇଟ୍ ହୋଇଥିବାରୁ ସେହି ଦାବିଗୁଡ଼ିକ ସଠିକ୍ ବୋଲି କହିପାରିବ ନାହିଁ। ଜଣେ ଡାକ୍ତର କହିଛନ୍ତି, ସାପର ବିଷ ଏହାର ବିଷ ଗ୍ରନ୍ଥିରେ ଅଛି, ଯାହା ତାଙ୍କ ମୁଣ୍ଡରେ ଅଛି। ଗୋଡ଼ରେ କାମୁଡ଼ିବା ବେଳେ ଏହାର ବିଷ ସେହି ବ୍ୟକ୍ତିଙ୍କ ଶରୀରରେ ସମ୍ପୂର୍ଣ୍ଣ ଭାବେ ପହଞ୍ଚେ ନାହିଁ, ତେଣୁ ଏହାକୁ ବୁଲିବାକୁ ପଡ଼େ। ବିଷାକ୍ତ ସାପର ପାଟିର ଉପର ପଟରେ ବିଷର ଏକ ଗ୍ରନ୍ଥି ଥାଏ। ଏହି ଗ୍ରନ୍ଥିର ମୁଖ ଉପର, ସେଥିରୁ ଦୁଇଟି ପତଳା ଟ୍ୟୁବ୍ ବିଷଦାନ୍ତ ଭିତରୁ ବାହାରିଥାଏ, ଯାହା ଇଞ୍ଜେକ୍ସନ ଛୁଞ୍ଚି ପରି ବିଷ ବାହାର କରେ। ଯେତେବେଳେ ସାପ କାହାକୁ କାମୁଡ଼େ, ସେତେବେଳେ ସେ ଏହାର ବିଷାକ୍ତ ଦାନ୍ତକୁ ସେହି ଜୀବର ଶରୀରରେ ପୋତି ଦେଇଥାଏ। କିନ୍ତୁ ବିଷାକ୍ତ ଗ୍ରନ୍ଥିର ମୁଖ ଉପର ଆଡ଼କୁ ହୋଇଥିବାରୁ ସେହି ବିଷ ବ୍ୟକ୍ତିଙ୍କ ଶରୀରରେ ପ୍ରବେଶ କରିପାରିବ ନାହିଁ। ବିଷ ଓଗାଳିବା ପାଇଁ ସାପ ଓଲଟି ପଡ଼ି ଜୀବର ଶରୀରରେ ବିଷ ଛାଡ଼ିଥାଏ। ତେବେ ସାପର ଦାନ୍ତର ଆକୃତି ଓଲଟ ପାଲଟ ହେବାର କାରଣ କ'ଣ, ଆସନ୍ତୁ ଜାଣିବା। ସାପର ଦାନ୍ତର ଗଠନ ଏପରି ଯେ ଏହା ଆଗରୁ ବଙ୍କା ହୋଇ ରହିଥାଏ। ଏହାର କାରଣ ହେଉଛି, ଯେତେବେଳେ ସାପ କାହାକୁ କାମୁଡ଼େ, ତାର ଦାନ୍ତ ଏଥିରେ ଫସିଯାଏ। ଯେହେତୁ ସାପଠାରେ ଆମ ଭଳି ହାତ ନାହିଁ କି ବେକ ନାହିଁ, ତେଣୁ ଦାନ୍ତ ବାହାର କରିବା ପାଇଁ ଏହାକୁ ଏକ ଭିନ୍ନ ପ୍ରକାରର ଗତି କରିବାକୁ ପଡ଼ିଥାଏ, ଯାହା ଓଲଟିବା ଭଳି ଆମକୁ ଦେଖାଯାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।